ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଆମ ସହିତ ଆଜି ପୁଣି ଯୋଡ଼ି ହେଇଛନ୍ତି ସେଇ 108 ବର୍ଷର ସାଧୁ ବାବା ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବାଙ୍କର ଦେହ ବହୁତ ଅସୁସ୍ଥ। ବାବା ଥରେ ଅସୁସ୍ଥ ହୋଇଥିଲେ, ଆମେ ବାବାଙ୍କର ଦେହ ଅସୁସ୍ଥର ଭିଡ଼ିଓ, କିନ୍ତୁ ବାବା ପୁଣି ଏବେ ଅସୁସ୍ଥ ଅଛନ୍ତି। କିନ୍ତୁ ବାବା ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କ ଅନୁଭବ ଅନୁଭୂତି ଏମିତି କିଛି ସୂଚନା ଆସୁଛି, କିଛି ସ୍ୱପ୍ନ ଦେଖୁଛନ୍ତି ଆଉ ବାବା ସିଧାସଳଖ କିଛି କହିବାକୁ ଚାହୁଁଛନ୍ତି। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆପଣ କ'ଣ କହିବେ? ଆପଣଙ୍କ ଦେହ ତ ଅସୁସ୍ଥ, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ବାବା ଆପଣ?
ବାବା ଯୋଉ କଥା କହିଥିଲି ତମକୁ, ସେ କଥାଟାକୁ ମୁଁ ପ୍ରକାଶ କରିବାକୁ ଚାହୁଁନଥିଲି। ତେବେ ତୁମେ ଯେତେବେଳେ ବାଧ୍ୟ କରୁଛୁ ବାପା, ମୁଁ କହୁଛି। କାଲି ରାତି 3ଟା 3:30 ଭିତରେ ସମୟର କଥା। ନିଜେ ମୁଁ ଶୋଇକି ଦୁଃଖ ଅନୁଭବ କରୁଛି, ଶୋଇଛି। ସେ ଷ୍ଟେଜ ଭିତରେ ପୁରା ଗୋଲାପୀ କଲର ହନୁ ଗୋଡ଼ ଦିଟାଙ୍କ ଗୋଡ଼ ହନୁ ଗୋଡ଼ ପଛକୁ 1.5 ହାତ ଲମ୍ବ ସମୁଦାୟ ଛୁଆଟିଏ, କେଡ଼େ ସୁନ୍ଦର ଗୋଲ ଗୋଲ ମୁହଁ ଦଉଛି। ଆଉ ସିଏ ମତେ ଦେଖିକି ହସି ଦଉଛନ୍ତି। ମତେ ହସି ଦେଇକି କହୁଛନ୍ତି, ମୁଁ ସିଏ ମତେ ଚିହ୍ନିଛନ୍ତି, ମୁଁ ବି ସୁଦ୍ଧା ତାଙ୍କୁ ଚିହ୍ନିଛି। ସେ ମତେ କହୁଛନ୍ତି।
ବାବା କ'ଣ କହୁଛନ୍ତି?
ତାଙ୍କ ଅନ୍ତର ଖୋଲିକି କହୁଛନ୍ତି। ଦୁଃଖରେ ଯେତେବେଳେ ଗୋଟେ ସୁଖ ସମୟ ଆସିଯାଏ, ସେ ସୁଖ ସମୟ କଥା କହୁଛନ୍ତି, ବ୍ୟାକୁଳ ହେଇକି କହୁଛନ୍ତି, କାନ୍ଦୁଛନ୍ତି। ସୁଖ ବେଳା ଆସିଯାଇଛି, କାନ୍ଦୁଛନ୍ତି ଭୋ ଭୋ ହେଇକି। ମୁଁ ବି ସୁଦ୍ଧା ତାଙ୍କୁ ଖୋଜୁଥିଲି, ତାଙ୍କ ପାଦ ଦୋଟିକି ଧରିକି ମୁଣ୍ଡରେ ହାତ ମାରି ଦଉଛି। ମୁଁ ତାଙ୍କୁ ଅନେଇକି ମୁଁ ବି ସୁଦ୍ଧା ମୋ ଆଖିରୁ ଲୁହ ବୋହୁଛି।
ବାବା, କିଏ ସେ ଦି ଜଣ?
ସେ ଜଣେ ତ ଦି ଜଣ କଣ କି, ସେ ଗୋଡ଼ ଅଛି ହନୁ ଗୋଡ଼, ମୁଣ୍ଡ ମନୁଷ୍ୟ ମୁଣ୍ଡ, ଗୋଲାପୀ କଲରରେ ସବୁ ପିନ୍ଧିଛନ୍ତି, ଯେମିତି ପୁରା ଶ୍ରୀକୃଷ୍ଣ। ସେ ମୟୂର ଚୂଳ ଫୂଳ ନାହିଁ, କିଛି ନାହିଁ, ଖାଲି ସେମିତି। ସିଏ ମତେ ସେଇ କଥା କହୁଛନ୍ତି। ମୁଁ ବ୍ୟାକୁଳ ହଉଛି ଯାହାକୁ, ସିଏ ବ୍ୟାକୁଳ ହଉଛନ୍ତି ସେଇଆକୁ, କାନ୍ଦୁଛନ୍ତି, ସିଏ କାନ୍ଦୁଛନ୍ତି, ମୁଁ ବି ସୁଦ୍ଧା କାନ୍ଦୁଛି। ମୁଁ ଏତେ ବଡ଼ ଶୁଭ, ଅଶୁଭରେ ସିନା ଲୋକ କାନ୍ଦେ, ଏ ଶୁଭରେ କାହିଁକି କାନ୍ଦୁଛ?
ବାବା, ଆପଣ କହୁଛନ୍ତି ଯାହାକୁ ଆପଣ ଦେଖୁଛନ୍ତି ସ୍ୱପ୍ନରେ ସିଏ କାନ୍ଦୁଛନ୍ତି ଆଉ ଆପଣ ବି କାନ୍ଦୁଛନ୍ତି?
ମୁଁ ବି ସୁଦ୍ଧା କାନ୍ଦୁଛି, ସିଏ କାନ୍ଦୁଛନ୍ତି, ମୁଁ ବି ସୁଦ୍ଧା କାନ୍ଦୁଛି। ମୁଁ ଦେଖୁଛି ଯେ ପ୍ରତ୍ୟେକ ସତ ଉପରେ, ଧର୍ମ ଉପରେ ଇଏ କାନ୍ଦିବା ହଉଛି। ଗୋଟେ ଆନନ୍ଦ ଉତ୍ସାହରେ ଇଏ କାନ୍ଦୁଛୁ। ସିଏ କାନ୍ଦୁଛନ୍ତି, ମୁଁ ବି ସୁଦ୍ଧା କାନ୍ଦୁଛି।
ବାବା, କାହିଁକି ସେ କାନ୍ଦ କାହିଁକି?
ଏଟା ଧର୍ମ ଉପରେ ଗୋଟେ କାନ୍ଦ, ସତ ଉପରେ। ଯେତେବେଳେ ଜଣେ ଜୟଯୁକ୍ତ ହେଇଯାଏ, ସେତିକିବେଳେ ସେ କାନ୍ଦେ। ମୁଁ ସେଇ ମୁହୂର୍ତ୍ତଟାରେ କାନ୍ଦୁଛି, ସିଏ କାନ୍ଦୁଛନ୍ତି ଆଜିକି, ଏଇ ମୁହୂର୍ତ୍ତଟା ତୋର ଆସିଯାଇଛି ବୋଲିକି। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ମୋର ସେତିକି ବେଳରୁ ଆଉ ନିଦ ହେଲାନି।
ବାବା, ଯାହାକୁ ଆପଣ ସ୍ୱପ୍ନରେ ଦେଖିଲେ, ବାବା ଆପଣ କଣ ଅନୁଭବ କରୁଛନ୍ତି? ସେ କିଏ?
ମୁଁ ଭାବୁଛି ସେଇ ବିଶ୍ୱଗୁରୁ ପଠେଇଥିବା ଶ୍ରୀକୃଷ୍ଣଙ୍କୁ ଛଦ୍ମବେଶରେ ପଠେଇଛନ୍ତି ମୋ କତିକି।
ବାବା, ସେ କାନ୍ଦୁଛନ୍ତି କଣ ପାଇଁ?
ସେ କହୁଛନ୍ତି, ସେ ଯାହା ଭାବୁଛନ୍ତି ତୋର ସବୁ ପୂର୍ଣ୍ଣ ହେଇଗଲା। ସେ ସେଇଆ କହୁଛନ୍ତି, ପୂର୍ଣ୍ଣ ହେଇଛି ବୋଲିକି ସେ କାନ୍ଦୁଛନ୍ତି। ମୁଁ ବି ବ୍ୟାକୁଳ ହଉଛି ସେଇ କେମିତି ପୂର୍ଣ୍ଣ ହବ।
ବାବା, ଆପଣ କହୁଛନ୍ତି ସେ ଥରେ ସ୍ୱପ୍ନ ଦେଖିଛନ୍ତି ନା ଆଉ କିଛି ସ୍ୱପ୍ନ ଦେଖିଛନ୍ତି କି ଏଟା ପ୍ରଥମ ଥର ଏମିତି ସ୍ୱପ୍ନ ଦେଖିଲେ?
ନାଇଁ, ଏଇଟା ଯାହା ଏଇଟା ଦେଖାହେଲା, ଏଟା ସ୍ପଷ୍ଟ ଦିନରେ କଥା ହେଲା ଭଳିଆ ହଉଛି।
ବାବା, ଆଉ କିଛି ଆପଣଙ୍କର କିଛି ଅଫସୋସ ଅଛି ଆପଣଙ୍କର ଜୀବନରେ ଆଉ କିଛି?
ମୋର ଅଫସୋସ କିଛି ନାହିଁ। ମୋର ଅଫସୋସ ଅଛି, ମୋର ଯୋଉ କ୍ଷୟକ୍ଷତି କରିଛନ୍ତି, ମୋ କ୍ଷତିପୂରଣଟା ଏଇ ଜନ ସମାଜରେ ସେବାରେ ଲାଗୁ ବାପା। ଏଇ ଓଡ଼ିଶାବାସୀ, ଭାରତବାସୀ ଖାଆନ୍ତୁ, ଆଉ ମୋର କିଛି ଦରକାର ନାହିଁ। ମୁଁ ସେଟାକୁ ଆଗରୁ ଭାବି ନେଇ ସାରିଛି। ଆଉ ଓଡ଼ିଶାବାସୀ, ଭାରତବାସୀ ମୋତେ ମନେ ପକଉଛନ୍ତି ଯା, ଏଇଟା ବଡ଼ ଧନ୍ୟବାଦ। ମୋ ବିରୁଦ୍ଧରେ ମୋ ଜନ୍ମ ହେଲା ଦିନଠାରୁ ଯେଉଁମାନେ ଏ ବିରୁଦ୍ଧ ଆଚରଣ କରିଛନ୍ତି, ସବୁ ବାପା ମରିଯାଇ। ମୁଁ ତାଙ୍କ ବିପକ୍ଷରେ ନୁହେଁ, ତାଙ୍କ ସପକ୍ଷରେ ଗଲେ ବି ମରିଯାଇଛି। ପ୍ରଥମରେ ବିପକ୍ଷ ଯାଆନ୍ତି, ଦ୍ୱିତୀୟରେ ଯଦି ପରିବର୍ତ୍ତନ ହେଇଗଲେ ଗଲେ, ନହେଲେ ମରିଯାଆନ୍ତି।
ବାବା, ଆପଣ ଯୋଉ ସ୍ୱପ୍ନଟି ଦେଖିଲେ ଆପଣଙ୍କର ଅନୁଭବ କଣ ହଉଛି? ଏମିତି କିଛି ସଂକେତ ପ୍ରଭୁ ଦବାକୁ ଚାହୁଁଥିଲେ କି?
ଦେଇ ସାରିଛନ୍ତି, ସେ ସଂକେତ ଦେଇ ସାରିଛନ୍ତି। ଗୋଟେ ଖୁସିର ମାହୋଲ ଖେଳିଗଲା ଭଳିଆ ହେଇଛି।
କଣ ଆଗକୁ କିଛି ଖୁସି ସମୟ ଆସୁଛି?
ଆଗକୁ ବହୁତ ଖୁସି ସମୟ ଆସୁଛି। ସେଥିଲାଗି ମୁଁ ଗୋଟିଏ କଣ କରିଛି, ଆମର ଯୋଉ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ବୋଲିକି ଥିଲା, ଏଇ ସଂସ୍ଥାଟାକୁ ଏମାନେ ପୁରା ଉଡ଼େଇ ଦେଇଥିଲେ ଜମି ମାଫିଆ ମାନେ। ଯୋଉ ପଟା ଖଣ୍ଡକ ଅଛି, ଇଏ ପଟାରେ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଅଛି, ଆଉ ତାପରେ ଇଏ ସାଧୁ ବିଚିତ୍ରାନନ୍ଦ ଦାସ ପିତାଙ୍କ ନାଁ ଅଛି, ବାପାଙ୍କ ନାଁ ଅଛି, ଏଠିକା ଖଣ୍ଡଗିରି ଠିକଣା ଅଛି, ଆଉ ମୋର ଆଧାର ନମ୍ବର ବିଷୟରେ ଅଛି।
ବାବା, ଆପଣ ଅନେକ ଦୁଶ୍ଚିନ୍ତାରେ ରହୁଛନ୍ତି କି?
ମୁଁ ସବୁବେଳେ ପାଇଁ ଏଇ ଦୁଶ୍ଚିନ୍ତାରେ, କାରଣ ମୋହନ ମାଝୀ ଆମର ନିଜର ଲୋକ, ସିଏ ମତେ ଆଜି ପର୍ଯ୍ୟନ୍ତ ମତେ ଦେଖିପାରିଲାନି କି ମୁଁ ବିଷୟରେ ପଢିଛି ମୁଁ ଦେଖିପାରିଲିନି। ଏଠି ଗୋଟେ ମାୟାଜାଲ ଘେରା ଭିତରେ ମୁଁ ରହିଲି।
ବାବା, ଆପଣ କହୁଛନ୍ତି ସ୍ୱପ୍ନ ଦେଖିଛନ୍ତି ଆପଣ ଯେଉଁ ବିଶ୍ୱଗୁରୁ କଥା କହୁଛନ୍ତି, ଏମିତି କଣ ବିଶ୍ୱରେ କିଛି ଏମିତି ପ୍ରଭାବ ପଡ଼ିବାକୁ ଯାଉଛି ନା କଣ ସେ ସଂକେତ?
ସାରା ବିଶ୍ୱରେ ଗୋଟେ 27ରେ ସତ୍ୟଯୁଗ ଆସିଯାଉଛି, ସେଥିଲାଗି ଗୋଟେ ସଂକେତ ପ୍ରଭୁ ଦେଇ ଦଉଛନ୍ତି। ଆଉ ଗୋଟିଏ କଥା, ଏ ଯୋଉ ଘଟଣା ଘଟୁଛି, ଏଥିରେ ମୋ ଚତୁଃପାର୍ଶ୍ୱରେ ଜମି ମାଫିଆ, ମଦ ମାଫିଆ, ଡ୍ରଗ୍ସ ମାଫିଆ, ଗଞ୍ଜେଇ ମାଫିଆ, ଯେତେ ପ୍ରକାର ମାଫିଆ ସବୁ ମୋ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ଶତ୍ରୁ ଭଳିଆ। ମୋ ପାଖକୁ ସତ୍ୟ ଜିନିଷଟାକୁ ପ୍ରକାଶ କରିବାକୁ ଦଉନାହାନ୍ତି। ସେମାନେ ଲାଗି ପଡ଼ିଛନ୍ତି କେମିତି ଇଏ ମରିଯାଉ, ଇଏ ମରିଗଲା ପରେ ଆମେ ସବୁ କରିବୁ। ମୋ ଭତ୍ତା ପର୍ଯ୍ୟନ୍ତ ଦିଆ କରେଇ ଦେଲେନି। ତାଲିକା ଯାହାକି ଲେଖିଥିଲା ସବୁ ତ ମିଛ କହୁଥିଲେ। ସେ ମିଛ ଗୁଡ଼ା ଧରା ପଡ଼ିଲା ପରେ ଫେର ପୁରା ଭବିଷ୍ୟତ ବାଣୀ ଗୁଡ଼ା ସତ୍ୟ ହଉଛି।
କିଛି କିଛି ସତ୍ୟ ହଉଛି। କାହିଁକି ମାଳିକା ଯାହାକି ଲେଖିଥିଲା, ସେ କଥାଟାକୁ ଏମାନେ କେହି ବୁଝିପାରୁନାହାନ୍ତି। ଇଏ ତାଙ୍କ ମନ ଇଚ୍ଛା ବାହାର କରୁଛନ୍ତି ବହି ଖଣ୍ଡେ ବିକିବା ନାଗି ବାବା, ଆଉ କିଛି ନୁହେଁ। ଆମେ ବଡ଼ ହେଇଯିବୁ, ସବୁ ନିଜ ସ୍ୱାର୍ଥରେ ବ୍ୟସ୍ତ ହେଇକି ରହିବେ। ଏ ସମାଜର ଉନ୍ନତି କରିବ କଣ? ଇଏ ଚାହିଁଲେ ଭୁଲଟେ କରିଛୁ ଆମେ, ଆମ ଭୁଲଟାକୁ କିଏ ଧରୁଛି? ଆମେ ସେ ଭୁଲଟାକୁ ଲୁଚେଇଦବା, ସାଧୁମାନେ ଧରା ପଡ଼ିଯିବେ। ଆଉ ଚୋର ତ ସବୁ ଯିଏ ଡକାୟତ କରୁଛି, ଚୋରି କରୁଛି, ସିଏ ଖସି ଯାଉଛି। ଆଉ ଯିଏ ମିଛ କହୁଛି, ଯିଏ ଦଲାର କରୁଛି, ସିଏ ବନ୍ଧା ହଉଛି। ଏଇ ଲାଗେ ଦେଖ, ଅତିରିକ୍ତ ଚୋରି କରୁଥିଲେ ଯୋଉମାନେ, ସେମାନେ ବାଇଆ ହେଇଯାଇଛନ୍ତି। ତାଙ୍କ କଥାକୁ ଗ୍ରହଣ କେହି କରୁନାହାନ୍ତି। ଏଇ ଲାଗେ ସେଇ ଇଲେକ୍ସନ ଚାଲିଛି। ମାଳିକା ପ୍ରମାଣରେ କିଛି ନାହିଁ। ଯିଏ ସତ କହିଲା, ଯିଏ ସତ କହିଲା, ଆଗକୁ ଗଲା, ତାକୁ ମାଡ଼। କାହିଁକି ନା ଏଇନାଗେ ମଦ ସରକାର ରହିଛି, ସେମାନେ ମଦ ଖାଇବେ, ଗଞ୍ଜେଇ ଖାଇବେ, ଡ୍ରଗ୍ସ ଖାଇବେ, ସବୁଠି ଗଣ୍ଡଗୋଳ। ଆଉ ସେମାନେ ସେୟା କରିବେ ବାପା।
ବାବା, ସେ ତ ଅନେକ ଘଟଣା ଘଟୁଛି, କିନ୍ତୁ ବାବା, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଆପଣ ଦେହ ଅସୁସ୍ଥ, ଆପଣ କହୁଛନ୍ତି 109 ବର୍ଷରେ ପହଞ୍ଚିଲେଣି, କିନ୍ତୁ ଏମିତି କ'ଣ ବାର୍ତ୍ତା ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ ମୋର ବିଶେଷ କହିବାର ଅଛି, ସବୁ ନିଶା ମୁକ୍ତି ପାଇଁ ଲଢ଼ନ୍ତୁ। ଏକ ଗୋଟିଏ କଥା, ଲଢ଼ିଲେ ଆମ ସମାଜ ପରିବର୍ତ୍ତନ ହେଇପାରିବ। ଆଉ ଏଇ ଦେଶର ଭବିଷ୍ୟତ ସ୍କୁଲ କଲେଜ ଛାତ୍ର ଛାତ୍ରୀ, ଏଇ ଯୁବ ସମାଜ, ମାତୃ ସଂଗଠନ ଏକ ହେଇଯାଅ।
ବାବା, ଏମିତି କିଛି ଆପଣଙ୍କର ଏମିତି କଥା ଯାହା ଅଛି ଆପଣ ଏ ପର୍ଯ୍ୟନ୍ତ କାହାକୁ କହିନାହାନ୍ତି, ଏବେ କହିପାରିବେ? ଏମିତି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଏମିତି ରହସ୍ୟ ଭରା କଥା ଏମିତି ରହିଛି ଯାହା ଏପର୍ଯ୍ୟନ୍ତ ଆପଣ ଖୁଲାସା କରିନାହାନ୍ତି, ଆଜି କହିଦେବେ?
ନାଇଁ, ଆଜି ଯାହା କହିଛି କିଛି କହିଛି, ଆଉ ରହିଛି କହିବି ବାପା ପଛରେ। ଏ ସମାଜରେ ଆଗରେ ଯୋଉ ନ୍ୟୁଜଟା ଦେଇଛି, ସେଇ ନ୍ୟୁଜ ଉପରେ କହିଛି। ଆଉ ବର୍ତ୍ତମାନ ଏମାନେ କଣ କରିପାରୁଛନ୍ତି?
ବାବା, ଆପଣ ଯେଉଁ ସାଧନା କରିକି ଏପର୍ଯ୍ୟନ୍ତ ଆସିଛନ୍ତି, ଏମିତି କିଛି ଗୁପ୍ତ କଥା ଅଛି ଯାହା ଆପଣ କହିବେ?
ଗୁପ୍ତ କଥା କିଛି ରଖିନି। ଗୁପ୍ତ କଥା ରହିଛି ସତ୍ୟ ଉପରେ ଗୁପ୍ତ କଥା। ଏ ଗୁପ୍ତ କଥା କହିଛି, ଅଭଜନା ଭଜି ପାରିବୁ, ଅମପା ମାପି ପାରିବୁ, ଅଜପା ଜପି ପାରିବୁ, ଅକଥା କହିପାରିବୁ? କହିଛି ଅଭଜନା ଭଜରେ ବାବୁ, ଭବୁ ତରିବୁ ଆଉ ପାର ହେବୁ। ଅଭଜନା ଭଜରେ ବାବୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ନାହିଁ ସବୁ ବାବୁ, ଖାଲି କଣ କରିବୁ କହନି? ଧ୍ୟାନ କରିବୁ। ଯୋଉ କଥାଟି ପଚାରିଲି, ଓଙ୍କାର ମୂଳ ଅଟଇ, ନିଗମ ସ୍ଥାନଟି ସେହି। ମନ୍ତ୍ର ଯନ୍ତ୍ର ନାହିଁ, ଖାଲି ବାବୁରେ ତୁ ଧ୍ୟାନ କରିବୁ। ତୋ ଆଗେ କହିଲି ମୁହିଁ, ତୁ କାହା ଆଗେ କହିବୁ ନାହିଁ। ଭାବି କହଇ ବିଚିତ୍ର, ନିଗମ ସ୍ଥାନଟି ଏହି, ଆଉ କିଛି ନାହିଁ ବାପା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଯେହେତୁ ସମୟ ହୋଇଯାଇଛି, ବାବା କ'ଣ କହୁଛନ୍ତି?
ଭୀମ ଭୋଇ କହୁଥିଲେ, ଆରେ ମୋ ରୂପରେଖ ବିଷୟରେ ତୁ ଜାଣିବୁ କଣ? କହିଛି ମୋର ଗୋଟେ ଭାଇଟେ ଥିଲା, ସେ ସତ୍ୟ ଯୁଗରେ କହିଛି ରୂପରେଖ ନାହିଁ ହେ, ଶୂନ୍ୟ ଦେଇ ଅଛ ଉଦୟ ହୋଇ, ଜକ ଜକ ଓଦା ଶୁଖିଲା ହୋଇଛି, କବାଟ ନ ଫିଟୁ ନେତ୍ରରେ ଦିଶୁଛି। ସେଠାରେ ଆଶ୍ରମ ଅନାଦି ଅବ୍ରହ୍ମ, ଉଦୟ ଅସ୍ତ ନାହିଁ ତହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ। ଆରେ ଛାଇ ପଡ଼ିଅଛି ନାହିଁ ବୃକ୍ଷ ମୂଳ, ଅଛି କି ଉପରେ? ଛାଇ ପଡ଼ିଅଛି ନାହିଁ ବୃକ୍ଷ ମୂଳ, ପୁଷ୍ପ କଢ଼ି ନାହିଁ ଫଳୁଅଛି ଫଳ, ଫୁଟିଛି ପତର ଡେମ୍ଫ ନାହିଁ ତାର, ଆକୁ ଅସାଧନା ମାର୍ଗେ ପାଇ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ। ଜକ ଜକ ଓଦା ଶୁଖିଲା ହୋଇଛି, କବାଟ ନ ଫିଟୁ ନେତ୍ରରେ ଦିଶୁଛି। ସେଠାରେ ଆଶ୍ରମ ଅନାଦି ଅବ୍ରହ୍ମ, ଉଦୟ ଅସ୍ତ ନାହିଁ ତହିଁ ହେ, ଶୂନ୍ୟ ଦେହି ଅଛ ଉଦୟ। ପତ୍ନୀ ପତ୍ନୀ ଭାବେ କରନ୍ତି ଯୁଗଳ, ଇନ୍ଦ୍ରିୟ ଅଣ୍ଡ ନାହିଁ ପିନ୍ଧନ୍ତି ବକଳ। ତାକୁ ଅସାଧନା ମାର୍ଗେ ପାଇ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ। ମୋର ସ୍ମରଣ ହଉନି, ବହୁତ କହିପାରୁନି, କହିଥାନ୍ତି।
ବାବା, ଆପଣଙ୍କ ଯେହେତୁ ଦେହ ଅସୁସ୍ଥ ଅଛି, ଆମେ ବି ଆଉ କିଛି ପଚାରୁନାହୁଁ। ଦର୍ଶକ ବନ୍ଧୁ, ବାବାଙ୍କ ଦେହ ପୁରା ଅସୁସ୍ଥ ଯେହେତୁ ବାବା କିଛି କହିପାରୁନାହାନ୍ତି, ଅନେକ କଥା ତା ଭିତରେ କହିଗଲେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।